ଆଜି ଅଭିଯୋଗ ରଖିନି, ମୁଁ ବହୁତ ଦିନ ହେଲା ଦେଖୁଛି ଆମର ଅଭିଯୋଗ ଦିନକୁ ଦିନ ବଢି ଚାଲିଛି।
ବାହାରକୁ ଗଲା, ତାକୁ ବନ୍ଦ କରାଯାଇଥିଲା କି ନା ରାତି 9ଟା ପରେ ଯାଇପାରିବନି, ସେମିତି କିଛି ହେଇନି।
ତେଣୁ ବଢି ଚାଲିବା ଅବସ୍ଥାରେ ଆମେ ଦେଖୁଛୁ ଝିଅମାନେ ରାତିରେ ବାହାରି ପାରିବେ ନାହିଁ।
ଦ୍ୱିତୀୟ କଥା ହଉଛି, ଝିଅଟି ବାହାରେ ଅଛି, ହଷ୍ଟେଲରେ ସରି ହସ୍ପିଟାଲକୁ ଯାଇଛି, ବାପା ମା ତାକୁ ଦେଖେଇବାକୁ ଦଉନାହାନ୍ତି।
ତେଣୁ ଆମେମାନେ ବି ଏବେ ଏଠି ବସିଛୁ, ସେଫ୍ ନାହୁଁ।
ଭିତରେ ସେମାନେ କଣ କରୁଛନ୍ତି ଆମେ ବି କେହି ଜାଣିନୁ।
ଆପଣମାନେ ପଳେଇଲା ପରେ ଆମ ସାଙ୍ଗରେ କଣ ହବ ବି ଆମେ ଜାଣିନୁ।
ତାକୁ ପ୍ରଥମ କଥା ହଉଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଟା ପ୍ରଥମ କାମ, ତାକୁ ଓଡ଼ିଶାକୁ ଆଣନ୍ତୁ, ଏମ୍ସକୁ ଆଣନ୍ତୁ କିମ୍ବା ଦିଲ୍ଲୀ ଏମ୍ସକୁ ସିଫ୍ଟ କରାଯାଉ, ତାର ପ୍ରପର ଟ୍ରିଟମେଣ୍ଟ ନିଆଯାଉ।
କିନ୍ତୁ କୌଣସି ଝିଅ ରାସ୍ତାରେ ସେଫ୍ ନାହିଁ। ତେଣୁ ମୁଁ ପଚାରିବି, ବଙ୍ଗାଳରେ ଗୋଟେ ଝିଅର ହେଲା, ତାପରେ ଇମିଡିଏଟଲି ଆଉ ଗୋଟେ ଝିଅର ବି ନିଆ ହେଲା, ସେଇ ଜିନିଷ ସେମ୍ ଜିନିଷ ଗ୍ୟାଙ୍ଗ ରେପ୍ ହେଲା।
ସାର୍ ଦେଖନ୍ତୁ, ଭିତରେ କଣ ହଉଛି ଆମେ କେମିତି ଜାଣିବା? ତାର ବାପା ମାଙ୍କୁ ତ ଛାଡୁନାହାନ୍ତି ଭିତରେ ଦେଖିବା ପାଇଁ।
ତେଣୁ କାହିଁକି ହେଲା, ଏ ପ୍ରଶ୍ନଟା ମୋ ମନରେ ବହୁତ ଦିନ ହେଲା ଚାଲୁଛି।
ଆମେ ତ ବାହାର ଲୋକ ନା, ସାଧାରଣ ଲୋକ, ଆମେ ଯାଇପାରିବା କି?
ତେଣୁ ମୁଁ କହିବି ଯେ ସେଇ ଯୋଉମାନେ ଏଇ ଦୁଷ୍କର୍ମ କରୁଛନ୍ତି, ଗ୍ୟାଙ୍ଗ ରେପ୍ କରୁଛନ୍ତି, ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ।
ବହୁତ ଲୋକ ଏମିତି ହେଇକି ବହୁତ ଝିଅ ମରିଯାଉଛନ୍ତି। ହେଇପାରେ ବି, କେବେ ବି ହେଇପାରେ, କିଛି କହିହେବନି। ଆମର ପ୍ରଥମ ଡିମାଣ୍ଡ ହଉଛି, ଓଡ଼ିଶା ସରକାର ତାକୁ ଆଣନ୍ତୁ ଓଡ଼ିଶା ଏମ୍ସକୁ, ଆମର ଏଇ ମନସେନ୍ସ ଭୁବନେଶ୍ୱର ଏମ୍ସକୁ ଅଣାଯାଉ, ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯାଉ, ତାର ପ୍ରପର ଟ୍ରିଟମେଣ୍ଟ ନିଆଯାଉ।
ଫାଶୀ ଦଣ୍ଡ ଦେଲେ ହିଁ ଆଉ ଅନ୍ୟ କ୍ରାଇମ ଯେ କରିବା ପାଇଁ ରାସ୍ତାରେ ଏବେ ଭାବିକି ବସିଛି କି ଯୋଉ ଝିଅକୁ ରାସ୍ତାରୁ ଆପଣ ଗୋଟେ ଦେଖିଥିବେ ଭିଡିଓ, ଭଦ୍ରକରେ ଗୋଟେ ଟ୍ରକ୍ ବାଲା ଉଠେଇକି ନେଇଯାଉଛି ଗୋଟେ ଝିଅକୁ ବସଷ୍ଟାଣ୍ଡରୁ।
ଆଉ ସବୁଠୁ ବଡ଼ କଥା, ଦୁର୍ଦ୍ଦାନ୍ତ ମୂଲକ ଭାବରେ ପନିଶମେଣ୍ଟ ଦିଆଯାଉ ସେଇ ଯୋଉ 5 ଜଣ ରେପିଷ୍ଟକୁ।
ଯଦି ସେ କ୍ୟାମେରାଟା ନଥାନ୍ତା ହୁଏତ ଆମେ ଜାଣିପାରିନଥାନ୍ତେ।
କାହିଁକି ଏପର୍ଯ୍ୟନ୍ତ ତାକୁ କୌଣସି ବିଚାର କରାଯାଇନି?
ତେଣୁ ଏ ସାହସଟା କଲା କେମିତି ସେ?
ପଶ୍ଚିମବଙ୍ଗର ଗଭର୍ଣ୍ଣମେଣ୍ଟ କିଛି କରିପାରିବନି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି କିଛି କରିପାରିବନି, କେହି କିଛି କରିପାରିବେନି ନା।
ଯଦି ଜଣକୁ ଫାଶୀ ଦଣ୍ଡ ଦିଆହବ, ତାକୁ ଡରିବ, ତା ଛାତି ଭିତରେ ଭୟ ଆସିବ, ସେ ଜାଣିବ ଯେ ମୋ ଜୀବନଟା ଆଉ ରହିବନି।
ଆମେ କେହି ସୁରକ୍ଷିତ ନାହାନ୍ତି ଏଠି।
ତେଣୁ ଲୋକ ଜାଣିଛନ୍ତି ଯେ ସିଏ ଆଜି ଜେଲକୁ ଗଲା, ସିଏ 10 ଦିନ ପରେ ମାସେ ପରେ ବେଲ ପାଇବ, ଜଣେ ଓକିଲ ତାକୁ ବେଲ ଦେବେ, ତାପରେ 10 ବର୍ଷ ଜେଲ ଚାଲିଥିବ, ତାକୁ ଦଣ୍ଡ ମିଳିବନି।
ଯେତେ ନାରୀ ବସିଛନ୍ତି, କେହି ସୁରକ୍ଷିତ ନାହାନ୍ତି। ଆମ ମାନଙ୍କ ସହିତ କେତେବେଳେ ବି କିଛି ହେଇଯାଇପାରେ। ଆମ ଘରେ ବି ଝିଅ ଅଛନ୍ତି, ମା ଅଛନ୍ତି, ଭଉଣୀ ଅଛନ୍ତି, ଆମ ମାନଙ୍କ ସହିତ ବି କିଛି ହେଇପାରେ। ଆମେ ଏଇଠି ବସିଛୁ, ଆମ ସହିତ କିଛି ହେଇପାରେ।
ଦଣ୍ଡ କାହାକୁ ମିଳିବ ଜାଣିଛନ୍ତି? ଯୋଉ ଝିଅ ସହିତ ଦୁଷ୍କର୍ମ ହେଲା, ସେ ମୁହଁ ଦେଖେଇକି ରାସ୍ତାରେ ବୁଲି ପାରିବନି।
ଆମର ସୁରକ୍ଷା, ପ୍ରଥମ ସୁରକ୍ଷା ଅଲରେଡି ଅଛି।
ତେଣୁ ସେଇଟା ଯୋଉଦିନ ବନ୍ଦ ହବ, ଲ ଇମିଡିଏଟଲି ଆକ୍ୱିଜିସନ ଦିଆହବ ପରପେଟ୍ରେଟର, ସେଇ ଦିନ ଗୋଟେ ଝିଅ ନ୍ୟାୟ ପାଇଲା କି ଇଣ୍ଡିପେଣ୍ଡେନ୍ସ ପାଇଲା ପରେ ଜାଣିବ।
ପାଟ୍ନା କୋର୍ଟ ଥିଲେ କଣ ହବ? ଜୁଡିସିଆଲ ସିଷ୍ଟମକୁ ଷ୍ଟ୍ରଙ୍ଗ କରାଯାଉ। ଜୁଡିସିଆଲ ସିଷ୍ଟମକୁ ଏପର୍ଯ୍ୟନ୍ତ ଷ୍ଟ୍ରଙ୍ଗ କରାଯାଇନି, ଜୁଡିସିଆଲ ଷ୍ଟ୍ରଙ୍ଗ କରାଯାଉ, ଆହୁରି ଷ୍ଟ୍ରଙ୍ଗ କରାଯାଉ, ଯେମିତି କି ଇଭେନ୍ ଗୋଟେ ଝିଅ ଯେମିତି ଗୋଟେ ମିନିଟରେ ତାକୁ ନେଇ
ସେପଟର ମୁଖ୍ୟମନ୍ତ୍ରୀ କହୁଛନ୍ତି, ମମତା ବାନାର୍ଜୀ କହୁଛନ୍ତି ରାତି 12ଟାରେ ଆବଶ୍ୟକ କଣ ପଡ଼ିଲା, ସେ ବାହାରକୁ କଣ ପାଇଁ ବାହାରୁଛନ୍ତି?
ମୁଁ ସେଇଥିପାଇଁ କହୁଛି ପରା, ବେଟି ବଚାଓ ବେଟି ପଢାଓ ବନ୍ଦ କରନ୍ତୁ।
ଯାଉଛ, ରେପ୍ କରିକି ଛାଡ଼ି ଦଉଛ, ସେମିତି ତାଙ୍କୁ ସାଙ୍ଗେ ସାଙ୍ଗେ ଧରାଯାଉ ଆଉ ସାଙ୍ଗେ ସାଙ୍ଗେ ପନିଶମେଣ୍ଟ ଦିଆଯାଉ।
ଯଦି ବେଟି ପଢାଓ କରିବେ, ସିଏ ଯିବେ ବାହାରେ ଚାକିରି କରିବେ, ସେ ବାହାରେ ପାଠ ପଢିବେ, ସେ ଟ୍ରାଭେଲିଂ କରିବେ, ଆପଣ ଏୟାରପୋର୍ଟ ଯିବେ, ରେଲୱେ ଷ୍ଟେସନ ଯିବେ, ଡିପାର୍ଚର ଟାଇମ ଆପଣ ଜାଣିଥିବେ, ଆରାଇଭାଲ ଟାଇମ ଜାଣିଥିବେ, ରାତି 12ଟାରେ ବି ଥାଏ, ରାତି 1ଟାରେ ବି ଥାଏ, ରାତି 2ଟାରେ ବି ଥାଏ।
ପନିଶମେଣ୍ଟ ସେ ପ୍ରକାର ହେବା କଥା ଯେମିତି ଲୋମହର୍ଷଣକାରୀ ପନିଶମେଣ୍ଟ ଦରକାର। ଆମର ଡିମାଣ୍ଡ ହଉଛି ସେଇଆ।
ତ ସେମାନେ ସବୁ ବନ୍ଦ କରିଦେବେ, ସେମାନେ ଯିବା ଆସିବା କରିବେନି। ଓ ସେମାନେ ତାହେଲେ ଯୋଉମାନଙ୍କର ଆରାଇଭାଲ ଟାଇମଟା ସକାଳ ଥିବ ସେମାନେ ଯିବେ ନାଇଁ, ସେ ହେବା ଦରକାର। ତାହେଲେ ମ୍ୟାଡାମ ନିଜେ ଚିଫ ମିନିଷ୍ଟର, ମ୍ୟାଡାମ ତ ଯାଉଥିବେ ବାହାରକୁ ମିଟିଂ କରିବାକୁ, ସେ କେମିତି ଯାଉଛନ୍ତି? ସେ ଯାଉଥିବେ, ତାଙ୍କ ଫ୍ଲାଇଟ୍ ଗୋଟେ ବେଳେ ବି ଥିବ। ଓ ତାଙ୍କର ସେ ଚିଫ ମିନିଷ୍ଟର ବୋଲି ତାଙ୍କୁ କିଛି ହବନି। ଓ ସାଧାରଣ ଝିଅଟେ ରାସ୍ତାରେ ଗଲେ ସେ ଅସୁବିଧା, ତେଣୁ ସିଏ ବନ୍ଦ କରିବ। ତେଣୁ ଗୋଟେ କାମ କରନ୍ତୁ, ଏଜୁକେସନ ସିଷ୍ଟମ ପୁରା ବନ୍ଦ କରିଦିଅନ୍ତୁ, ଯେମିତି ଆମର ପୂର୍ବରୁ ଥିଲା, ଝିଅମାନଙ୍କୁ ପାଠ ପଢା ବନ୍ଦ କରିଦିଅନ୍ତୁ। ସେ ଘରେ ରହିବେ, ରୋଷେଇବାସ କରିବେ, ଘର ଭିତରେ ରହିବେ, ସେଫ୍।
କିନ୍ତୁ ବର୍ତ୍ତମାନ ଦେଖିବାକୁ ମହିଳା ସୁରକ୍ଷାକୁ ନେଇ ଗୋଟେ ପଲିଟିକାଲ ଏଜେଣ୍ଡା ହେଇଯାଉଛି ଧୀରେ ଧୀରେ।
ହଁ, ସେଇ ମୁଁ କହୁଛି ପଲିଟିକାଲ ଏଜେଣ୍ଡା ସିଏ ବି କିଏ କରୁଛନ୍ତି? ନିଜେ ସ୍ତ୍ରୀ ଲୋକ ଜଣେ ଲେଡିଜ, ସିଏ ଏଇଭଳିଆ ଯେତେବେଳେ ଷ୍ଟେଟମେଣ୍ଟ ଦଉଛନ୍ତି ଝିଅମାନଙ୍କ ପାଇଁ, ତ ଅବଭିୟସଲି ସେଟା ପଲିଟିକାଲ ହିଁ ହଉଛି। ସିଏ ଯଦି ଝିଅର କଷ୍ଟ ବୁଝି ପାରୁନାହାନ୍ତି, ଝିଅ ପାଖରେ ପହଞ୍ଚି ପାରୁନାହାନ୍ତି, ଝିଅକୁ ନ୍ୟାୟ ଦେଇ ପାରୁନାହାନ୍ତି, ତ ସିଏ କଣ ଚିଫ ମିନିଷ୍ଟର ହେବେ? ତେଣୁ ଝିଅକୁ ପଲିଟିକ୍ସରେ ନ ଭରିକି ଝିଅମାନଙ୍କୁ ନ୍ୟାୟ ଦିଆଯାଉ, କାହିଁକିନା ସେଇ ଝିଅଟି ଯଦି ଭଲ କାମ କଲା ସଂସାରର ଉନ୍ନତି ହବ, ସଂସାର ଏତେ ହାରମୋନି ରହିବ ଯେ ଲୋକମାନେ ବେଶୀ ଉନ୍ନତି କରିବେ। ତେଣୁ ପ୍ଲିଜ ସ୍ତ୍ରୀ ଲୋକଙ୍କୁ ପଲିଟିକ୍ସରେ ନ ଭରା ହଉ, ତାଙ୍କୁ ନ୍ୟାୟ ଦିଆ ହଉ, ଆଉ ଯୋଉ କ୍ରିମିନାଲ ମାନେ ବୁଲୁଛନ୍ତି ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ।